ପିଲାମାନେ, ବିଷୟ ଭିତରକୁ ଯିବା ପୂର୍ବରୁ ଆଗ ଆମେ ଆକ୍ଟିଭ ପାସିଭର କିଛିଟା ଟର୍ମ ଜାଣିବାକୁ ପଡ଼ିବ। ପ୍ରଥମେ ଦେଇଛି ପିଲେ ସବଜେକ୍ଟ। ସବଜେକ୍ଟ କ'ଣ ପିଲେ? ସବଜେକ୍ଟ ହେଲା କର୍ତ୍ତା, ଯିଏ କାର୍ଯ୍ୟ କରେ ସିଏ ହେଲା ସବଜେକ୍ଟ। ଏବଂ ଭର୍ବ। ଭର୍ବ କ'ଣ? ଭର୍ବ ହେଲା ଆକ୍ସନ ୱାର୍ଡ, କ୍ରିୟାପଦ ହେଲା। ଅବଜେକ୍ଟ କ'ଣ? ଅବଜେକ୍ଟକୁ ପିଲେ ଆମେ ଭର୍ବକୁ କ'ଣ ବା କାହାକୁ ଗୋଟେ ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ବାହାରିବ, ତାକୁ ଆମେ ଅବଜେକ୍ଟ କହିବା। ତାହେଲେ ବର୍ତ୍ତମାନ ବିଷୟ ଭିତରକୁ ଯିବା। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କର ଏବଂ ପାଖରେ ଥିବା ନୋଟିଫିକେସନ ଟିକୁ ଅନ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓ ପାଇଁ ତମ ପାଖକୁ ମେସେଜ ଚାଲିଯିବ। ପିଲାମାନେ, ଆମେ ଜାଣିଛେ ଆକ୍ଟିଭର ଅର୍ଥ ହେଲା ସକ୍ରିୟ, ପାସିଭର ଅର୍ଥ ହେଲା ନିଷ୍କ୍ରିୟ। ପିଲେ, ବର୍ତ୍ତମାନ ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା ଆକ୍ଟିଭ ଭଏସ୍ କ'ଣ ଏବଂ ପାସିଭ ଭଏସ୍ କ'ଣ ଏବଂ ତାକୁ କେମିତି ଆମେ ପରୀକ୍ଷାରେ କୋଶ୍ଚିନ୍ ପଡ଼ିଲେ କେମିତି କରିବା ଏବଂ ଏଇଥିରୁ ମଧ୍ୟ ଆମେ ଜାଣିପାରିବା ଆମର ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଥିଲା, ପାଟର୍ନ ତାର କେମିତି ପଡ଼ୁଛି। ଆମର SA 1 syllabus ମାନେ କୋର୍ସ ମାନେ ସରିଗଲେ ମଧ୍ୟ ସେଥିରୁ ହିଁ କୋଶ୍ଚିନ୍ 30% କୋର୍ସ ଆରୁ ଆସିବ। ତାହେଲେ ଦେଖିବା। ତାହେଲେ ଦେଇଛି ପ୍ରଥମେ, ସେ ବାଘକୁ ମାରିଦେଲା। ହେଲା, "He killed the tiger." ପିଲେ, କିଏ ବାଘକୁ ମାରିଲା? ସେ ମାରିଲା। ତାହେଲେ ସିଏ ହେଲା କ'ଣ? ଏଇଟା ହେଲା ଆମର ସବଜେକ୍ଟ। ତାହେଲେ ଏଠି ଆମର କିଲ୍ଡ କ'ଣ? କିଲ୍ଡ ହେଲା ଆମର ଭର୍ବ। ଦି ଟାଇଗର, ଦି ଟାଇଗର ହେଲା କ'ଣ? ଦି ଟାଇଗର ହେଲା ଆମର ଅବଜେକ୍ଟ। କେମିତି ଜାଣିଲେ ଆମେ ପିଲେ? ପଚାରି କହିଥିଲି, କ'ଣ ବା କାହାକୁରେ କୋଶ୍ଚିନ୍ ପଚାରିଲେ ଯାହା ବାହାରିବ ସେଇଟା ହେଲା ଆମର ଅବଜେକ୍ଟ। ପିଲେ, କାହାକୁ ମାରିଲା? ବାଘକୁ ମାରିଲା। ତାହେଲେ ବାଘ ହେଲା ଏଠି କ'ଣ ଆମର ଅବଜେକ୍ଟ। ବୁଝିଲା ତ? ତାହେଲେ ପିଲେ, ଏଠି ଦେଖିବା ଆମେ ଏଇ କିଲ୍ଡ ସହିତ ଆମର ହି ଜଡ଼ିତ ହେଇକି ଅଛି। କେମିତି? କିଏ ମାରିଲା? ସେ ମାରିଲା। ସେ ମାନେ ହି। ତାହେଲେ ଏ କିଲ୍ଡ ସହିତ ହି ଜଡ଼ିତ ହେଇକି ଅଛି, ମାନେ ଭର୍ବ ସହିତ ସବଜେକ୍ଟ ଜଡ଼ିତ ହେଇକି ଅଛି। ତାହେଲେ ଏଇଥିରୁ ଆମେ ବୁଝିବା ଏଇଟା ଗୋଟେ କ'ଣ ଆକ୍ଟିଭ ସେଣ୍ଟେନ୍ସରେ ଅଛି ବୋଲି। ଏବଂ ଯଦି ତମେ ଏମିତି ନ କରିପାରିବ, ଯଦି ପରୀକ୍ଷାରେ ଆହୁରି କମ୍ ଟାଇମରେ କରିବାକୁ ଚାହୁଁଛ, ତାହେଲେ ଆଗକୁ ମୁଁ ଫର୍ମୁଲା କହିବି। ସେଇ ଫର୍ମୁଲା ତ ପଢ଼ିଦେଲେ ମଧ୍ୟ କୋଉଠି କୋଉ ଟେନ୍ସ ୟୁଜ୍ ହେଉଛି ତାକୁ ଦେଖିକି ଆମେ କରିଦେଇପାରିବା। ତାପରେ ଦେଇଛି 2 ନମ୍ବରରେ, ବାଘକୁ ମାରି ଦିଆଗଲା। ହେଲା, ଇଏ ଦେଇଛି ବାଘକୁ ମାରି ଦିଆଗଲା। ତାହେଲେ ହେଲେ ଦି ଟାଇଗର ଏଠି ଆମର କ'ଣ? ଦି ଟାଇଗର ଏଠି ଆମର ସବଜେକ୍ଟ, ୱାଜ କିଲ୍ଡ ହେଲା ଆମର ଭର୍ବ ହେଲା। ହଉ, ଥିଲେ ଏଠି ସିନା ଆମର tiger kill, the tiger was killed. ପିଲେ, ଆମେ ଦେଖିବା ଯୋଉ ଦି ଟାଇଗର, ମନେକର ଏଇଠୁ ଆମେ ସବଜେକ୍ଟ ଉଠେଇଦେବା। ହେଲା, ଆମେ କୋଶ୍ଚିନ୍ ପଚାରିବା, "The tiger was killed." ଟାଇଗରକୁ, ବାଘକୁ ମାରି ଦିଆଗଲା। କିଏ ମାରିଲା? କିଏ ମାରିଲା ଆମ ପାଖରେ ଉତ୍ତର ନାହିଁ। କିଏ ମାରିଲା? ସେ ମାରିଲା। ସେ ଆମର ଏଠି ଥିଲା, ତାହେଲେ ଏଠି ଆମର କ'ଣ ନାହିଁ? ତାହେଲେ ଆମର ଏଠି ସବଜେକ୍ଟ ନାହିଁ, ମାନେ ସବଜେକ୍ଟ ମିସିଂ, ସବଜେକ୍ଟ ଅନନୋନ୍ ହେଲା। ଆମକୁ ଏଠି ସବଜେକ୍ଟ ଜଣା ନାହିଁ। ହଉ, ତାହେଲେ ଆମେ ଦେଖିବା ଏଠି କ'ଣ। ତାହେଲେ ସବଜେକ୍ଟ ଜଣା ନାହିଁ, ତାହେଲେ ଆମର ଏଠି ସବଜେକ୍ଟକୁ ଲୁଚେଇ ଦିଆହେଇଛି। ତାହେଲେ ଟାଇଗର କିନ୍ତୁ ଆମର ଏଠି ପାସିଭରେ ସବଜେକ୍ଟ ହବ। ହେଲା, କିନ୍ତୁ ଟାଇଗର ଏଠି କ'ଣ ଥିଲା? ଏଠି ଅବଜେକ୍ଟ ଥିଲା। ଏଠି ଇଏ ହେଇଗଲା, ସବଜେକ୍ଟ ହେଇଗଲା। ତାହେଲେ ଏଇଭଳି ଭାବରେ ତାହେଲେ ଏଥିରୁ ଆମେ ଜାଣିଲେ ଏଇଟା ଗୋଟେ ଆମର କ'ଣ ପାସିଭ ସେଣ୍ଟେନ୍ସ ହେଲା। ତାହେଲେ ପିଲା, ଏଠି ଆମର ଏଇଟା ହେଲା ଆକ୍ଟିଭ ସେଣ୍ଟେନ୍ସ, ଏଇଟା ହେଲା ପାସିଭ ସେଣ୍ଟେନ୍ସ। କେମିତି ହଉଛି ଦେଖିପାରିଲ ତ? ତାହେଲେ ଆମେ କରିବା। ପିଲେ ଦେଖ, ଏଇଠି ବା ଆଉ ଆମେ ଲେଖିପାରିବା, ଆକୁ ଆମେ ପରିବର୍ତ୍ତନ କରିପାରିବା, ଦି ଟାଇଗର ୱାଜ କିଲ୍ଡ। ଏଠି କ'ଣ ଥିଲା? ହି ଥିଲା। ହି ଥିଲେ ହିମ୍ ହବ। ମୁଁ ଆଗକୁ କହିବି ହିଟା କାହିଁକି ହିମ୍ ହବ। ଦି ବାଇ ହେଲା ଆମର ପ୍ରିପୋଜିସନ ଲାଗିଲା। The tiger was killed by him. ତାହେଲେ ଏଠି ଆମର କ'ଣ ପରିବର୍ତ୍ତନ ହେଇଗଲା? ଏଠି ସବଜେକ୍ଟଟା ଏଠି ଅବଜେକ୍ଟ ପୋଜିସନକୁ ପଳେଇଲା, ଏଠି ଅବଜେକ୍ଟଟା ଏଠି ସବଜେକ୍ଟ ପୋଜିସନ ହେଲା। ଏଠି ଭର୍ବର ମଧ୍ୟ ପରିବର୍ତ୍ତନ ହେଲା, କିଲ୍ଡ କୁ ୱାଜ କିଲ୍ଡ ମଧ୍ୟ ହେଲା। ତାହେଲେ ଆମେ ଦେଖିବା କେମିତି ଆମର ଭର୍ବ ପରିବର୍ତ୍ତନ ହଉଛି ଆଉ ହିଟା କେମିତି ହିମ୍ ହଉଛି, ହିଟା ଆମର କେମିତି ପ୍ରନାଉନ ଚେଞ୍ଜ ହଉଛି, ହେଲା, କେମିତି ଭର୍ବ ଚେଞ୍ଜ ହଉଛି, ତାହେଲେ ଆମେ ତାକୁ ଦେଖିବା। ପିଲାମାନେ, ଏଠି ଆମେ ଦେଖିବା କେମିତି ଆମର ପ୍ରନାଉନ ଆଡଜଷ୍ଟମେଣ୍ଟ ହବ। ମାନେ ଏଇଟା ଆମର ଆକ୍ଟିଭ ଟେନ୍ସରେ ବା ଆକ୍ଟିଭ ଭଏସରେ ଆମର ଆଇ ଯଦି ସବଜେକ୍ଟର ଅଛି, ତାହେଲେ ସେ ଯେତେବେଳେ ଅବଜେକ୍ଟ ପୋଜିସନକୁ ଯିବ, ତାର ପରିବର୍ତ୍ତନ ହେଇଯିବ, ଆଇକୁ ମି କରିବା। ତାପରେ ହିଟାକୁ ହିମ୍ ହେଇଯିବ। ଏଇନା ଗୋଟେ ଯୋଉ ସେଣ୍ଟେନ୍ସ କଲେ, ସେଠି ହିଟାକୁ ହିମ୍ ହେଲା। ସେଇଭଳି ତେମିତି ସିଟା ପରିବର୍ତ୍ତନ ହେଇଯିବ, ହରକୁ ହେଇଯିବ। ଦେଟା ପରିବର୍ତ୍ତନ ହେଇଯିବ, ଦେମ୍କୁ ହେଇଯିବ। ୱିଟା ପରିବର୍ତ୍ତନ ହେଇଯିବ, ଅସ୍କୁ ହେଇଯିବ। ଏଇ ଯାଇକି ପ୍ରନାଉନ ଆଡଜଷ୍ଟମେଣ୍ଟ ତମେ ମନେ ରଖିଲେ ସେଣ୍ଟେନ୍ସଟାକୁ ଭଲରେ ତମେ କରିପାରିବ।
ତାପରେ ଦେଖିବା ଆମର ପାସିଭ ଯୋଉ ଫର୍ମ କରିବା, ତାହେଲେ ଆଗ କ'ଣ ଲାଗିବ? ଆଗ ଅବଜେକ୍ଟ, ତାପରେ ଭର୍ବ। କେମିତି ତାର ପାଟର୍ନଟା ରହିଛି, ତାର ପାଟର୍ନ ଆମେ ଦେଖିବା। ପିଲାମାନେ, ଆମେ ଦେଖିବା ତାର ପାଟର୍ନଟା। ପିଲେ, ଆମର ଏଠି ଅବଜେକ୍ଟ ହେଲା, ସବଜେକ୍ଟଟାକୁ କହିଲି। ଏଠି ସବଜେକ୍ଟିଭ ଫର୍ମ ମାନେ ଯୋଉ ଆକ୍ଟିଭ ଟେନ୍ସରେ ସବଜେକ୍ଟିଭ ଫର୍ମ ଥିବ, ସେ ଆସିକି ଅବଜେକ୍ଟ ହେଇଯିବ, ହେଲା। ତାପରେ ଭର୍ବ। ପିଲେ, ପାସିଭ ଭଏସ କଲା ବେଳେ ମନେ ରଖିଥାଅ, ଭର୍ବ ସବୁବେଳେ ଥାର୍ଡ ଫର୍ମରେ ହିଁ ରହିବ। ଆଉ ଯାହା ବାକ୍ୟର ରିମେନିଂ ପାର୍ଟ ଥିବ, ତା ସହିତ ବାଇ ଆମର ପ୍ରିପୋଜିସନ ବା ଏଜେଣ୍ଟ ଲାଗିବ ଏବଂ ତା ସହିତ ସବଜେକ୍ଟଟା କ'ଣ ଅବଜେକ୍ଟିଭ ଫର୍ମରେ ହେଇଯିବ। ମାନେ ଆଇକୁ ମି, ଯେମିତି ନା କହିଲି, ୱିକୁ ଅସ୍, ହିକୁ ହିମ୍। ଆଉ ଥରେ ରିକଲ୍ କରିଦଉଛି। ତାପରେ ଦେକୁ ଦେମ୍। ବୁଝିହେଲା? ଏଇଭଳି ଭାବରେ ଆମର ହବ। ପିଲାମାନେ, ବର୍ତ୍ତମାନ ଦେଖିବା ଆମର ଆକ୍ଟିଭ ଟେନ୍ସରେ ଯଦି ଭଏସ କ'ଣ ଅଛି, ତାହେଲେ ପାସିଭ ଟେନ୍ସକୁ ଗଲାବେଳେ ସେ କ'ଣ ଭର୍ବର ପରିବର୍ତ୍ତନ ହବ। ପିଲେ, ଦେଇଛି ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ। ଯଦି ଆକ୍ଟିଭ ଭଏସରେ ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରେଜେଣ୍ଟ ସିମ୍ପଲ ଫର୍ମ କ'ଣ? ପିଲେ, subject plus verb one plus s କିମ୍ବା ଇଏସ୍ ଲାଗିଥିବ, ଆମେ ଜାଣିଛେ। ମନେକର ଏକ୍ଜାମ୍ପଲ ନେବା, "The sun rises in the east." Rises ହେଲା ଭର୍ବ, ରାଇଜେସ୍ ଇଏସ୍ ଲାଗିଲା। ସେଇଭଳି ସେ ଯଦି ପାସିଭ ଭଏସକୁ ହେଲା, ସେ is, am, are plus ଭର୍ବର third form. କହିଲି, ପାସିଭ ଭଏସକୁ ଗଲାବେଳେ ସବୁବେଳେ ଭର୍ବର ଥାର୍ଡ ଫର୍ମ ହିଁ ବ୍ୟବହାର ହବ। ତାପରେ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଇଟା ବି କହିପାରିବ। ଏଇଟା ପିଲେ is, am, are plus verb ing ଯଦି ଆକ୍ଟିଭ ଭଏସରେ ଅଛି, ତାହେଲେ ସେ ପାସିଭ ଗଲା ଆସି ଇଜ୍ ବା ଆର୍ ପ୍ଲସ୍ ବିଇଙ୍ଗ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଯେ ପିଲେ, ମନେ ରଖିଥାଅ, ପ୍ରୋଗ୍ରେସିଭରେ ଗୋଟେ ବିଇଙ୍ଗ ଅଲଗା ଗୋଟେ ୱାର୍ଡ ୟୁଜ୍ ହବ। ପିଲେ, ଏଠି କଣ ପାଇଁ ମୁଁ ଆମ୍ ଲେଖିଲିନି? ଏଠି ତ ଆମ୍ ଲେଖିଲି, ଏଠି କଣ ପାଇଁ ଆମ୍ ଲାଗିଲିନି? ପିଲେ, ଏଇଟା ପଏଣ୍ଟଟାକୁ ମନେ ରଖିଛ। ତମେ ଏମିତି ଚାହିଁଲେ ମାନେ ଅପସନକୁ ଏଲିମିନେଟ୍ କରିପାରିବ, ଏ ଅପସନକୁ କାଟି ପାରିବ। ପିଲେ ଦେଖ, ଆମ୍ କାହା ପାଖରେ ଲାଗେ? I ପାଖରେ। ସେ ଯେତେବେଳେ ପାସିଭକୁ ଯିବ, ସେ କ'ଣ ହେଇଯିବ? ଆଇଟା ମି ହେଇଯିବ ଏବଂ ଅବଜେକ୍ଟଟା ସବଜେକ୍ଟ ପୋଜିସନକୁ ଆସିବ। ମାନେ ୟା ଅର୍ଥ କ'ଣ? ଆମ୍ କେତେବେଳେ ହିଁ ବ୍ୟବହାର ହବନି, କାରଣ ଆଇ କେତେବେଳେ ବ୍ୟବହାର ହବନି, ତାହେଲେ ଆମ୍ କେତେବେଳେ ବି ପାସିଭରେ ବ୍ୟବହାର ହବନି। ତାହେଲେ ଏଇଭଳି ହେଲା is slash are plus being plus ଭର୍ବର third form. ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ହେଲେ present perfect has have plus ଭର୍ବର third form. ଆମେ ସବଜେକ୍ଟ ଅନୁସାରେ ହାଜ୍ କି have ଲଗେଇବା ଏବଂ ତା ସହିତ ହାଜ୍ have plus bin, ଗୋଟେ ଅଲଗା ବିର ହେଲା ଥାର୍ଡ ଫର୍ମ ହେଲା ବିନ୍, ସିଏ ଗୋଟେ ଅଲଗା ଫର୍ମ ଆଉ ୟୁଜ୍ ହେଲା। ତା ସହିତ ଆମର ଯେମିତି ସବୁ ଟେନ୍ସ ଭଳି ଭର୍ବ ଥାର୍ଡ ଫର୍ମ ବ୍ୟବହାର ହେଉଛି, ସେମିତି ବ୍ୟବହାର କରିବ। ବର୍ତ୍ତମାନ ଦେଖିଲା ପ୍ରେଜେଣ୍ଟ, ବର୍ତ୍ତମାନ ଦେଖିବା ପାଷ୍ଟ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପାଷ୍ଟର। ପିଲା, ଦେଇଛି ପ୍ରଥମେ ପାଷ୍ଟ ସିମ୍ପଲ। ପିଲେ, ପାଷ୍ଟ ସିମ୍ପଲ କ'ଣ? Subject plus verb second form ଲାଗିବ, V2 ଲାଗିବ। ସେ ଯେତେବେଳେ ପାସିଭ ହେଇଯିବ, ସେତେବେଳେ ହେଇଯିବ was, were plus ଭର୍ବର third form. ତାପରେ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍, ସେ ଯେତେବେଳେ ଆକ୍ଟିଭରେ ଥିବ, ସେ ହେଇଯିବ was, were plus verb ing। Passive ହେଇଗଲେ ଆମେ କହିଥିଲି ପାସିଭରେ କ'ଣ ଆଉ ଗୋଟେ ଆଡ୍ ହେଇଯିବ କ'ଣ? ବିଇଙ୍ଗ ପ୍ଲସ୍ ଭର୍ବର ଥାର୍ଡ ଫର୍ମ, ଯେମିତି ଇଏ। ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଆମର ହାଡ୍ ପ୍ଲସ୍ V3। ସେ ଯେତେବେଳେ ପାସିଭ ହେଇଯିବ, ଆମର ହାଡ୍, ତା ସହିତ ଭର୍ବର ଥାର୍ଡ, ବିର ଥାର୍ଡ ଫର୍ମ ବିନ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ତାପରେ ପିଲେ, ମୋଡାଲ ଆମର ଫ୍ୟୁଚର ଯଦି ଥିବ, ଏଇଟା ସବୁ ମୋଡାଲ ପାଇଁ, କେବଳ ମୁଁ will ଦେଇକି ଏକ୍ଜାମ୍ପଲ ଦେଇଛି। Will plus verb, will ପରେ ଜାଣିଛେ ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ହିଁ ଆସେ। ଏବଂ ସେ ଯେତେବେଳେ ପାସିଭ ହେଇଯିବ, will plus ବି, ବି ହେଲା କି ବିର ବେସ୍ ଫର୍ମ ହେଲା ନିଜେ ବି ଏବଂ ତା ସହିତ ଭର୍ବର ଥାର୍ଡ ଫର୍ମ ବ୍ୟବହାର ହବ। ତାହେଲେ ଆମେ ୟାର ତମେ ଏଇ ରୁଲ୍ ତକ ମନେ ରଖିଲେ ହିଁ କୋଶ୍ଚିନ୍ କରିପାରିବ। ବର୍ତ୍ତମାନ ଦେଖିବା ଆମେ କିଛିଟା ଏକ୍ଜାମ୍ପଲ୍ସ। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭ ଓ ପାସିଭର କିଛିଟା ଏକ୍ଜାମ୍ପଲ୍ସ। ତାହେଲେ ଦେଖ ପିଲେ, ପ୍ରଥମେ ଦେଇଛି "He killed the snake." ପିଲେ, ହି କ'ଣ ଆମର ଏଠି ସବଜେକ୍ଟ, କିଲ୍ଡ ହେଲା କ'ଣ? ଭର୍ବ। ଭର୍ବଟା କୋଉ ଫର୍ମ ଅଛି ପିଲେ? ଗୋଟେ ଭର୍ବ ଅଛି, ସେ ପୁଣି ସେକେଣ୍ଡ ଫର୍ମ V2 ଅଛି। ତାହେଲେ ପାଷ୍ଟ ସିମ୍ପଲ। ତାହେଲେ ଦି ସ୍ନେକ୍, ଦି ସ୍ନେକ୍ ହେଲା ଅବଜେକ୍ଟ। ପିଲେ, ପାଷ୍ଟ ସିମ୍ପଲ ଥିଲା, ଏନୁ ଆମେ କହିଲେ ଏଇ ଫର୍ମୁଲା ତାକୁ ହିଁ ପଢିକି ଆସ, ତାପରେ ଏଇଠି ହିଁ କରିପାରିବ। ତାହେଲେ ଅବଜେକ୍ଟଟା ସବଜେକ୍ଟ ପୋଜିସନକୁ ଆସିବ। ତାହେଲେ ଆଣ ଦି ସ୍ନେକ୍ ହେଲା। V2 ଥିଲେ କ'ଣ ହେଇଯିବ ଆମର? ଯେତେବେଳେ ପାଷ୍ଟ ସିମ୍ପଲ ଥିବ, ସିଏ ହେଇଯିବ କ'ଣ? ଦି ସ୍ନେକ୍, ସ୍ନେକ୍ ହେଲା ସିଙ୍ଗୁଲାର, ୱାଜ୍ କିଲ୍ଡ। ତାପରେ କ'ଣ ଲାଗିଲା? ୱାଜ୍ କିଲ୍ଡ ବାଇ, ଆମର ପ୍ରିପୋଜିସନ ଲାଗିଲା, ଏଜ୍ ହିର କ'ଣ ହେଇଯିବ? ହିମ୍ ହେଇଯିବ। ତାହେଲେ by him, the snake was killed by him. ସେମିତି ହେଇଛି ହି, ହି ହେଲା ଆମର ସବଜେକ୍ଟ, is repairing ହେଲା ଆମର ଭର୍ବ ଏବଂ ଦି ଡୋର ହେଲା ଅବଜେକ୍ଟ ହେଲା। ତାହେଲେ ଅବଜେକ୍ଟଟା ସବଜେକ୍ଟ ପୋଜିସନକୁ ଆସିବ। ତାହେଲେ ଦି ଡୋର ହେଲା, ଦି ଡୋର। ପିଲେ, ଏଠି is ଅଛି ଆମର, is କୁ is ରହିଲା। କହିଥିଲି ଯେତେବେଳେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେତେବେଳେ ପାସିଭ ଯିବ, ଆମର ଆଉ ଗୋଟେ ଭର୍ବ ଆଡ୍ ହବ, ସିଏ ହେଲା ବିର ଆଇଏନଜି ଫର୍ମ ବି, ଆଉ ଭର୍ବ ଥାର୍ଡ ଫର୍ମ ଲାଗିବ, ରିପେୟାର, ରିପେୟାର, ରିପେୟାର୍ଡ ହେଇଯିବ। ଏବଂ ଏଠି ହି ଅଛି, his repair, ହଁ, he by him, the door is being repaired by him. ତାପରେ ପିଲେ, ଏଇ କୋଶ୍ଚିନ୍ଟା ତମେ ଘରକୁ ହୋମ ଟାସ୍କ ଦେଲି, ତମେ ଏଇଟା "He will punish him" ଆକୁ କରିକି ତମେ କମେଣ୍ଟ ବକ୍ସରେ କମେଣ୍ଟ କର। ଧନ୍ୟବାଦ।